କେବେ ଶେଷ ହେବ ସିରିକିଝୋଲାଠାରୁ ବାରୀଗୁଡା ରାସ୍ତା? ଏବେ ବି ଉପାନ୍ତ ଅଞ୍ଚଳମାନଙ୍କରେ ଖଣ୍ଡିଏ ଭଲ ରାସ୍ତାଟିଏ ମଧ୍ୟ ହୋଇପାରିନି, ଯାହାକି ଗାଁକୁ ଖଣ୍ଡେ ମାଟି ରାସ୍ତା ଆସିଲେ ଉପାନ୍ତ ଅଞ୍ଚଳ ଲୋକେ ବେଶୀ ଖୁସି ବ୍ୟକ୍ତ କରିଥାନ୍ତି, କାହିଁକିନା ରାସ୍ତା ଖଣ୍ଡିଏ ପାଇଁ ଆଗକୁ ଅନେକ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ। ସୂଚନା ଅନୁସାରେ ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଭଲ ମାଟି ରାସ୍ତାଟିଏ ମଧ୍ୟ ହୋଇନଥିଲା, ଯାହାଫଳରେ ଅନେକ ସମସ୍ୟା ଦେଇ ଗତି କରୁଥିଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଲାଖବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରିକିଝୋଲା ଗାଁରେ। ସୂଚନା ଅନୁସାରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ସିରିକିଝୋଲାଠାରୁ ବାରୀଗୁଡା ପାଇଁ ହାରାହାରି 1.5 କିଲୋମିଟର ମାଟି, ମୋରମ ଓ ମେଟାଲ ରାସ୍ତା ତିଆରି ପାଇଁ 2021-22 ଆର୍ଥିକ ବର୍ଷରେ ହାରାହାରି 5 ଲକ୍ଷ ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ 2023 ବର୍ଷ ଶେଷ ହେବାକୁ ବସିଲାଣି, ଏବେ ଯାଇ ରାସ୍ତା କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିରିକିଝୋଲା ଗ୍ରାମବାସୀ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ 2021 ଠାରୁ 2023 ବର୍ଷ ଶେଷ ହେବାରେ ବସିଲାଣି, ହେଲେ କାହିଁକି ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ରାସ୍ତା କାମରେ ଠିକାଦାର, ଜିଆର୍ଏସ୍ ଓ ଯନ୍ତ୍ରୀଙ୍କ ଭିତିରିଆ ବୁଝାମଣା ଯୋଗୁଁ ରାସ୍ତା ଏବେ ଯାଇ ଅସମ୍ପୂର୍ଣ୍ଣ ହୋଇଛି ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ଏ ରାସ୍ତା ଯିଏ ଦେଖିବ ସିଏ ଅଧା ବାଟରୁ ଫେରି ଆସିବ। ହେଲେ ଏହି ରାସ୍ତା ସମ୍ପର୍କରେ ଯନ୍ତ୍ରୀ ଭବାନୀ ଶଙ୍କର ସେଠୀଙ୍କୁ ପଚାରିବାରୁ ସେହି ରାସ୍ତା ମାଟି ଓ ମୋରମ ପଡ଼ିସାରିଛି ଓ ମୋରମ ବାବଦରେ ପାଖାପାଖି 1,80,000 ଏଷ୍ଟିମେଟ୍ ହୋଇସାରିଛି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏବେ ଯାଇ ରାସ୍ତାର କୌଣସି ସ୍ଥାନେ ମୋରମ ପଡ଼ିନି କି ମେଟାଲ ମଧ୍ୟ ପଡ଼ିନି। ଖାଲି ସୂଚନା ଫଳକରେ ଲେଖାଯାଇଛି ସିରିକିଝୋଲାଠାରୁ ବାରୀଗୁଡା ପାଇଁ ମାଟି, ମୋରମ ଓ ମେଟାଲ ବୋଲି ଲେଖାଯାଇଛି। ଯେଉଁ ରାସ୍ତାରେ ଠିକ୍ ଭାବରେ ମାଟି ଟିକେ ପଡ଼ିନି, ସେ ରାସ୍ତାରେ କେମିତି ମୋରମ ପଡ଼ିଛି, ତାର ସଠିକ୍ ତଦନ୍ତ କରାଯାଉ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଖଗେଶ୍ୱର ନାୟକ, ରାଜୁ ମାଝୀ, ସନାରୀ ମାଝୀ, ମୁକୁନି ମାଝୀ, ସିଙ୍ଗା ମାଝୀ, ଲକ୍ଷ୍ମଣ ମାଝୀ, ଲକ୍ଷ୍ମୀ ମାଝୀ, ଦେବ ମାଝୀ ସମେତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AK news.
ଲକ୍ଷ୍ମଣ ମାଝୀ, ଗ୍ରାମ ସିରକିଝୋଲା। ଆମ ଗାଁରେ ରାସ୍ତା ଆସିଥିଲା ଆଜ୍ଞା, ଆରୁ ରାସ୍ତା ବି ଠିକ୍ ଭଲ ଭାବରେ ହେଇନାହିଁ। 5 ଲକ୍ଷ ଟଙ୍କା ବିଲ୍ ହେଲାନି କହୁଛନ୍ ଆଜ୍ଞା ମାନେ। ତ କାଦରେ ଆମେ କେନ୍ତା ଯାଇପାରିବୁ? ରାସ୍ତା ଠିକ୍ ନାହିଁ। ଗୋଟେ ଲୋକେ ହସ୍ପିଟାଲ ନେବା ପାଇଁ ବୋହି କରି ନେବାକୁ ପଡ଼ୁଛି ବାରଗୁଡ଼ା ତକ। ରାସ୍ତା ଠିକ୍ ନାହିଁ, କିଛି ନାହିଁ, କେନ୍ତା କରବ? ପଇସା ଖାଇ ଦେଇଛନ୍ କେନ୍ତା କି କିଛି ଜଣା ପଡ଼ୁନାହିଁ। ରାସ୍ତା ହେବା ବୋଲି କହିଦେଲେ ଆର୍ ଚୁପଚାପ ଏବେ ରହିଯାଇଛନ୍। କେୟାର ମାନେ ବି ସବୁ କାଁ କାଁ ହେଇଯାଇଛି ରାସ୍ତା ଏନ୍ତା।
ବୋର୍ଡରେ ଲେଖା ଅଛି ମେଟାଲ ରୁମ୍ ମାଟି ପଡ଼ବା କଥା, ବାକି ମେଟାଲ ରୁମ୍ ତମେ ଦେଖି ନାଇଁ ପାର କିଛି ନାଇଁ।
ବୋର୍ଡ଼ରେ ଲେଖା ହେଇଛି ଉରୁମ ମାଟି ପଡ଼ବା କଥା ହେଇଛି, ତ ଗୋଟେ ଟ୍ରିପ୍ ବି ପଡ଼ିନାହିଁ, ଉରୁମ ବି ପଡ଼ିନାହିଁ, ମେଟାଲ ବି ପଡ଼ିନାହିଁ।
ତମେ କାଣା ଚାହୁଁଛ?
ରାସ୍ତା ଠିକ୍ ହେଉ ବୋଲି ଚାହୁଁଛୁ ଆଜ୍ଞା।
ମାଝୀ ଆଜ୍ଞା।
ଗାଁ?
ସିଙ୍ଗା ମାଝୀ।
ଗାଁ?
ସିରକିଝୋଲା।
ତମ ଅସୁବିଧା କାଣା ହଉଛି?
ଅସୁବିଧା ଆଜ୍ଞା, ରାସ୍ତା ଅସୁବିଧା।
ଏଇ ରାସ୍ତା ଲାଗି ତ 5 ଲକ୍ଷ ଟଙ୍କା ଏଇଟା ହେଇଥିଲା ପରା, ରାସ୍ତା ବି ହେଇଛେ।
ରାସ୍ତା ତ ହେଇଥିଲା ଆଜ୍ଞା, ଆମେ ବି ସବୁ ଲୋକ ଜାଣିଲୁ ଯେ ପିଲା ଛୁଆ ବି ଜାଣିଲୁ ଆଜ୍ଞା। ଗାଁ ରାସ୍ତା କେନ୍ତା କରି ଜାଣିବୁ ନାହିଁ ଆଜ୍ଞା, କେନ୍ତା କରି ଜାଣିବୁ ନାହିଁ? ସବୁ ଲୋକ ବି ଆଶା କରିଥିଲୁ ଆଜ୍ଞା, ରାସ୍ତା ହେବା ବୋଲିକରି। ବାରଗୁଡ଼ାନୁ ଆମର ଗାଁ ଉରୁମାର ମେଟାଲ ପଡ଼ବା ବୋଲିକରି ଆଶା କରିଥିଲୁ ଆଜ୍ଞା। ସେମାନେ ବି କହିଥିଲେ ଏନ୍ତା ହେଇକରି ହେବା ବୋଲିକରି, ଆମେ ବି ଭାବି ନେଇଥିଲୁ ଆଜ୍ଞା। ବହୁତ ଖାଲ ଥିଲା, ଜଲା ଥିଲା, ଏନ୍ତା ହେଇକରି JCB ଅଧା କାମ କଲା, ଆମେ ବି ଅଧା କାମ କଲୁ। ସେ ପଇସା ବି ସେ ପଇସା ପତ୍ର ବି ଆମକୁ ମିଳି ନାହିଁ ଆଜ୍ଞା।
ପଇସା ପତ୍ର କିଛି ମିଳିନାହିଁ।
ଆଜି ପର୍ଯ୍ୟନ୍ତ
ରାସ୍ତା ବି ଠିକ୍ ହେଇନାହିଁ।
ଆଜି ପର୍ଯ୍ୟନ୍ତ ବି ରାସ୍ତା ହେଇପାରିଲା ନାହିଁ ଆଜ୍ଞା। କେନ୍ତା କରି ପଇସା ଖାଇଲେ କି ନାଇଁ ଖାଇଲେ ବା ହେବା ବୋଲିକରି ତ କହିଲେ, ଆମେ ତ ହେବା ବୋଲିକରି ତ ଭାବି ନେଇଥିଲୁ ଆଜ୍ଞା।
ଆମେ ଶୁଣିବାକୁ ପାଉଛୁ ଯେ ଏଇ ରାସ୍ତାର ବିଲ୍ ସରିଯାଇଛି ବୋଲି।
ହଁ ଆଜ୍ଞା, ଆମେ ତ ଜାଣିପାରିଲୁ ନାହିଁ ଆଜ୍ଞା, ହେଇଛି କି ନାହିଁ ଆଜ୍ଞା। ମାନେ ଆସିକରି ଆଜି କହୁଛନ୍ ଯେ ବିଲ୍ ହେଇଯାଇଛି, ବିଲ୍ ହେଇଯାଇଛି ବୋଲିକରି। ଏନ୍ତା ହେଇକରି ଜାଣିନେଲୁ, ହେବା ତ ବୋଲି କହୁଥିଲେ ଆଜ୍ଞା, ହେଇପାରିଲା।
ତମେ କାମ କଲ, ପଇସା ପାଇପାରିଲ କି ନାହିଁ ଟୋଟାଲ?
ନାଇଁ ଆଜ୍ଞା, ପାଇପାରିଲୁ ନାହିଁ।
ଯେ ବି ତମେ କାଣା ଚାହୁଁଛ?
ଆମେ ରାସ୍ତା ଏକା ଚାହୁଁଛୁ ଆଜ୍ଞା। ନିହାତି ଆମର ଗାଁ ଅଛି ଆଜ୍ଞା, ଗାଁର ଅସୁବିଧା ଲାଗି ରାସ୍ତା ନିହାତି ଦରକାର, କିଛି ନାହିଁ।